4 ଦିନ 5 ଦିନ। ତ ୟା ପରେ ନେକ୍ସଟ କୋଉଠି ଅଛି? ଉଦଳା। ଉଦଳା। ତ ଭାଇ ବର୍ତ୍ତମାନ ଏଠୁ ପୁଣି ରାତି ଅନିଦ୍ରା ହେଇକି ପୁଣି ଏବେ ରାତି ରାତି ଯାଇକି ଉଦଳାରେ ପହଞ୍ଚିବା।
କଲଡ଼ା
ପୁଣି ଆସନ୍ତାକାଲି ଯାତ୍ରା ହବ। ଏବେ ଛାଡ଼ନ୍ତୁ, ଏବେ ଚାଲନ୍ତୁ, ଆମେ ପୁଣି ଆଗକୁ ବଢିବା। ଆଉ ଭାଇଙ୍କୁ ଏଠି ବିଦାୟ ଦେବା। ଯିବା।
ଟିକେ
ତମର ଅଭିଜ୍ଞତା ହେଇନି।
ସକାଳୁ ଝରକା ଖୋଲି ତୁ ବୁଲେଇ ବଙ୍କେଇ ଅନା।
ଡରିଗଲା ସାଙ୍ଗେ ସାଙ୍ଗେ ପହଞ୍ଚେଇ ଦେଖନ୍ତୁ। ଏଇଠି ଆମେ ଆସିଛୁ ବର୍ତ୍ତମାନ ଟିକେ ମାନେ ଗୋଟେ ମେଳା ବୁଲିବା ପାଇଁ। ତ ଏଇଠି ଟିକେଟ କାଉଣ୍ଟରକୁ ଯାତ୍ରା ଦେଖିବା ପାଇଁ ଯିବୁ। ତ ବର୍ତ୍ତମାନ ଟିକେଟ କାଉଣ୍ଟର ପୂଜା, ଟିକେଟ କାଉଣ୍ଟର ମିଳୁନାହିଁ।
ଆବେ ରହବେ।
ତ ଚାଲ, ଟିକେଟ କାଉଣ୍ଟର ପୂଜା ସରୁ, ତାପରେ ଟିକେଟ କାଟି ସାରିଲା ପରେ ଦେଖିବା। ମାମୁଁ ଆଗ ଯାଉଥିଲେ, ଟିକେ ଧରିଗଲେ। ତ ଚାଲ, ଟିକେଟ କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ଘଟୁଛି ଆମ ସହିତ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲକୁ ଆଇଛନ୍ତି ଆଉ କହିବାକୁ ଏଠି କ'ଣ କରିବା ପାଇଁ। ଇଧର କିଧର ହୋତି ହେ? ଏଇଟା ମାର୍କେଟ ନା? ଏଇଠି ରଖି ତ ରଖି ପଚାରିଆ ଆଗରେ। ତ ଚାଲ, ଟିକେଟ କାଉଣ୍ଟରଟା ଆଉ ଆଗରେ ଅଛି। ତ ଚାଲ, ଆମେ ପହଞ୍ଚିଗଲା ପରେ ଟିକେଟ କାଟି ସାରିଲା ପରେ ତ ମୁଁ ବୁଲିକି ଆପଣମାନଙ୍କୁ ଦେଖେଇବି। ଆଉ ତ ଏଇଠି ଟିକେଟ କାଉଣ୍ଟର ମିଳି ଯାଇଛି ଫାଇନାଲି। ତ ଫାଇନାଲି ଟିକେଟ କାଉଣ୍ଟର ମିଳିଗଲା। ତ ବର୍ତ୍ତମାନ ଟିକେଟ କଟା ହବ। ତ ଚାଲ, ଟିକେଟ କାଉଣ୍ଟର ଏଇଠି ଅଛନ୍ତି ପିୟୁଷ ଭାଇ, ଦେଖିଦିଅ। ଏଇ ଚାଲ।
ଟିକେଟ କଟା ସରିଯାଇଛି। ପଇସା ପ୍ରାଇସ୍ ଦେଖିବୁନି।
ବେ ଚିରା ମିରାଟା ନେବେ ନା? ଏଠି ଚିରି ହେଇଛି, ମତେ ଡର ମାରୁଛି ବହୁତ।
ହଁ, ସେଟା ଚିରା ଦେଖି ଭିଆଇପି ଭିଆଇପି ଟିକେଟ ନା।
ଦାମଟା ଟିକେ ଦେଖି, ଏଠି ରେଟ୍, ଏଇଠି ରେଟ୍ଟା ଟିକେ ଦେଖି ଦିଅନ୍ତୁ। ଏତିକି ଟଙ୍କା ଦେଇକି ଆମେ ଆଉ ଦେଖିବା ପାଇଁ ଯାତ୍ରା ମିନିମମ୍ 250 ଟଙ୍କା ଖର୍ଚ୍ଚ କରିକି ଆଇଛୁ ମାନେ ଯାତ୍ରା ଦେଖିବା ପାଇଁ।
ଶୀତର।
ଏଇ ଯୋଉ ଘରକୁ କୋଉଠି ଯିବ?
ଆରେ ମତେ 100 ଟଙ୍କା ଦବ ରେ।
ଦେଖ କେତେ ବଡ ଲୋକଟେ ମାଲୁ। ତ ଇଏ ହେଲା ଗେଟ୍। ତ ଚାଲ ଭିତରକୁ ଯିବା, ଦେଖେଇଦବା। ଚାଲ ଭିତରକୁ ମୁଁ ଦେଖଉଛି।
ଗଣ୍ଡା ବାଟରେ
ପୁରା ଅରିଜିନାଲ ଦେଖାଯାଉଛି ପୁରା।
ପଥର
ପଥର ମୂର୍ତ୍ତି ନା, ପୁରା ଅରିଜିନାଲ ଦେଖାଯାଉଛି ପୁରା। ତ ଫାଇନାଲି ଗାଈ ଦେଖ, ଏଠୁ କିଣିକି ଆଣିଛି ସସ୍ମିତା ଭାଇ। ଚାଲ ଘରକୁ ଗଲା ପରେ ଦେଖିବି ଏଟା କଣ କଣ ନେଇଛି।
ତାଙ୍କ ଦି ଜଣ ମାଇପ ଅଛି, ମୋର ମାଇପ ନାହିଁ।
ମା କଣ
ମାଇପ ସେ ହେଲା ମାଇପ ହୀନ ଆମ
ମାଣ୍ଡୁ ହୀନ ଚିହ୍ନ ମାଇପ ଛଡା ଲୋକ। ଯେତେ ତାଙ୍କର ମାଇପ ନାହିଁ, ସେଥିପାଇଁ କାହା ପାଇଁ କିଛି ନଉନାହାନ୍ତି, ଖାଲି ଦେଖୁଛନ୍ତି। ଆମେ ଯାହା କିଣୁ ଖାଲି ଦେଖୁଛନ୍ତି। ଚାଲ ଆଗକୁ ଆମେ କଣ କଣ କିଣୁଛୁ ସବୁ ସେୟାର କରିବୁ। ଆଉ
ମୁତିମି।
ହାତରେ ଅଞ୍ଜୁଳା କରିଦଉଛି, ମୂର୍ତ୍ତି ଦିଅ। ଚାଲ ଆମେ ଯାତ୍ରା ଯାଇକି, ଯାତ୍ରା ଆରମ୍ଭ ହେଇନି, ଯାତ୍ରା ଆରମ୍ଭ ହେଲା ବେଳକୁ ଆହୁରି ହେଇଯିବ ନିହାତି 11 12ଟା ହେଇଯିବ। ତ ଆମେ ଏଇଠି ବୁଲାବୁଲି କରିଦେଉଛୁ ଅଲରେଡ଼ି। ବୁଲାବୁଲି କରା ସାରିଲା ପରେ ଖାଇ ପିଇ ଦେଇକି ତାପରେ ଆମେ ଯିବା। ଚାଲନ୍ତୁ, କ'ଣ କ'ଣ ହେଉଛି ଆଗକୁ ଦେଖାଉଛି ଆପଣଙ୍କୁ।
ଗୋଟେ
ତ ଏଇଟା ହେଲା ତାଙ୍କ ମାର୍କେଟଟା। ତ ଆକ୍ଚୁଆଲି ଏଇଠି ଟାଇମ୍ ଆସି 10ଟା ହେଲାଣି, ମାର୍କେଟ ଟିକେ ବନ୍ଦ ବାନ୍ଦ ହେଇଗଲାଣି।
ଦୁବାଇ ଢେର ବହୁତ ହେଇଗଲାଣି, ମତେ ବି ଭୋକ ନାଗିଲାଣି। ଏଇଠି ଦେଖି ଗୋଟେ ଖାଇଦବା, ଖାଇସାରିକି ଏଇ ଦେଖି ଗୋଟେ ବାଟିଆ ହୋଟେଲ ଖାଇବ।
ଏଇଟା ହେଲା ମେନ୍ ରୋଡଟା ବୋଧେ ନା କ'ଣ? ସେଇଟା କ'ଣ ହସ୍ପିଟାଲ?
ଆହାର କେନ୍ଦ୍ର କୋଉଠି ଅଛି, ଆମକୁ ଟିକେ ଯଦି ସୂଚନା ମିଳିଯାନ୍ତା ଆଉ ଟିକେ ଭଲ ହୁଅନ୍ତା। ଏଠି 100 ଟଙ୍କା ଲେଖା।
ହାଣ୍ଡି କୁଟା ଚିକେନ ବିରିୟାନୀ 100 ଟଙ୍କା ଦେଇ।
ଇତ୍ୟାଦି 0% ଇଣ୍ଟରେଷ୍ଟ।
ତ ଏଠି ଖାଲି ଜୁତା ଉପରେ ମାଡ଼। ତାପରେ ଏଇଠି ଆସିଲା ଲେଡ଼ିସ୍ କର୍ଣ୍ଣର, ମାନେ ଖାଲି ସ୍ତ୍ରୀ ଲୋକଙ୍କର ଜିନିଷ, 5 ଟଙ୍କା ହରେକ ମାଲ।
ତ ଏଇ ଭିଡ଼ିଓରେ ଏଇ ପାର୍ଟଟିକୁ ସାଇଲେଣ୍ଟ କରାଯାଇଛି, କାରଣ ଏଠି ଗୀତ ବାଜୁଥିଲା, କାରଣ ୟୁଟ୍ୟୁବର ଗାଇଡ଼ଲାଇନ୍ ଅନୁସାରେ କପିରାଇଟ୍ ଆସିଯିବ। ତ ଦୟାକରି ମୋ ଭଏସକୁ ଶୁଣି ନିଅନ୍ତୁ ଆଉ ଟିକେ ମନରେ କୁତକୁତିଆ ହସ ଫୁଟେଇ ଦିଅନ୍ତୁ। ଖାଲି ତ କନ କନ। ତ ଭିଡ଼ିଓ ଦେଖନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି।
କୁକୁଡ଼ା ଆଇଲା ପୁରା।
ମତେ କହି କହି ବାବୁ ସୋନା ମୋର ହରାମ କରିଦେଲୁ ଦିନ, ମିଛେ କଥା ଶୁନା ହେଲି ରେ ସୁନ୍ଦର ସୁନ୍ଦର। ତୋ ଲାଗି ଭୁଲି ଗଲି ମୁଇଁ ଖାନା ପିନା, ତୁମର ପଡ଼ା ତୁମର ଗଲି ଡେଲି ଆନା ଜାନା ଗଲା ଗାନା ଗାଇ କରି ଖାନା ସୁନ୍ଦର ସୁନ୍ଦର ସୁନ୍ଦର।
ଭାଇରସ, ତୁ ଜେଲ ଚାଲିଗଲା ପରେ ଆଦର୍ଶ ନଗରର ଆର୍ଥିକ ଅବସ୍ଥା ଶୋଚନୀୟ ହେଇପଡ଼ିଛି। ନଗରବାସୀ ଟୋପାଏ ପାଣି ପାଇଁ ଡହଳ ବିକଳ ହଉଛନ୍ତି। ପିଇବାକୁ ତ ପାଣି ପାଉନାହାନ୍ତି, ଫସଲ କଣ କରିବେ? ଆରେ ବାବା, କେନାଲ ପାଣିରେ ଆମେ ଚଳି ଯାଉଥିଲୁ, ହେଲେ ତୁ ଜେଲ ଚାଲିଗଲା ପରେ ଏ ଶଳେ ହିଞ୍ଜଡ଼ା କେନାଲ ପାଣି ବି ବନ୍ଦ କରିଦେଇଛନ୍ତି।
ରାଣୀମା, ସେ ଜଜ୍ ନିଶା କୁମାର ଦୋଷୀ। ସେ ଆମ ସପକ୍ଷରେ ରାୟ ଦେଲାନି ବୋଲି ସେ ବୁଢ଼ାର ମୁଁ ଗାଡ଼ି ଆକ୍ସିଡେଣ୍ଟ କରିଦେଇ।
ଭାଗ୍ୟ ବଳରୁ।